ଗୀତ ସଂହିତା 91, 14, 15 ଏବଂ 16 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ପ୍ରଭୁ ତାଙ୍କର ପ୍ରତିଜ୍ଞାକୁ ସେ ପ୍ରକାଶ କରିଅଛନ୍ତି, ତାଙ୍କର ସତ୍ୟତାକୁ ସେ ପ୍ରକାଶ କରିଅଛନ୍ତି। ଆଉ ଯେଉଁମାନେ ତାଙ୍କ ଉପରେ ସ୍ନେହ ରଖୁଛନ୍ତି, ତାହାଙ୍କୁ ସେ ଉଦ୍ଧାର କରିବେ ବୋଲି କହୁଅଛନ୍ତି। ଆଉ ଯେଉଁମାନେ ତାଙ୍କର ନାମ ଜାଣିଛନ୍ତି, ସେମାନଙ୍କୁ ସେ ଉଚ୍ଚରେ ରଖିବି ବୋଲି କହୁଅଛନ୍ତି। ଆଉ ସେମାନେ ଯେଉଁମାନେ କି ତାଙ୍କ ନାମ ଜାଣିଛନ୍ତି, ଯେଉଁମାନେ ତାଙ୍କୁ ପ୍ରେମ କରୁଛନ୍ତି ବା ସ୍ନେହ କରୁଛନ୍ତି, ଆଉ ସେମାନଙ୍କୁ ହିଁ କହୁଛନ୍ତି ଯେ ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମେ ତାହାକୁ ଉତ୍ତର ଦେବା ବୋଲି, ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା ବୋଲି ସେ ପ୍ରତିଜ୍ଞା କରୁଅଛନ୍ତି। କେବଳ ସେତିକି ନୁହେଁ, ସେ କହୁଛନ୍ତି ତାହାକୁ ରକ୍ଷା କରିବା, ତାହାକୁ ସମ୍ଭ୍ରମ କରିବା ଆଉ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା, ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ଏହି ପ୍ରକାରେ ପ୍ରଭୁ ଅନୁଗ୍ରହ କରୁଅଛନ୍ତି ଆମମାନଙ୍କୁ ପ୍ରତିଦିନ, ପ୍ରତି ଅବସ୍ଥାରେ। ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ ସେ କଢ଼ାଇ ନେଉଅଛନ୍ତି। ଏହି ଭରସାରେ, ଏହି ବିଶ୍ୱାସରେ ପ୍ରଭୁଙ୍କ ଉପରେ ଆମେ ଯଦି ଆମମାନଙ୍କର ସମ୍ପୂର୍ଣ୍ଣ ନିର୍ଭର ରଖିବା, ଏ ବାକ୍ୟ ପ୍ରକାରେ ଆମେ ଯଦି ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା, ତାହେଲେ ଏହି ସମସ୍ତ ଆଶୀର୍ବାଦ ଆମମାନଙ୍କ ନିମନ୍ତେ ରଖାଯାଇଛି। ଆଉ ତାଙ୍କର ପ୍ରତିଜ୍ଞା ଯାହା ସବୁ, ସେ ସବୁ ଆମମାନଙ୍କ ଜୀବନରେ ସଫଳ ହେବ। ପ୍ରିୟମାନେ, ଆସୁ ଏ ବାକ୍ୟ ଅନୁଯାୟୀ ଆମମାନେ ତାଙ୍କୁ ପ୍ରେମ କରିବା, ଆମମାନେ ତାହାଙ୍କୁ ଜାଣିବା, ତାହାଙ୍କର ନାମକୁ ଜାଣିବା। ତାହାଙ୍କର ନାମ ଆମମାନଙ୍କ ନିମନ୍ତେ ଆଉ ପରିତ୍ରାଣର ସେ ନାମ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ। ଆଉ ସେଇ ନାମ ଉଦ୍ଧାର, ମୁକ୍ତି, ଶାନ୍ତି, ଆନନ୍ଦ ଆଣିଦେବା ନାମ। ଆଜି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଜାଣିଅଛନ୍ତି, ସେମାନଙ୍କୁ ପ୍ରଭୁ ପରିତ୍ରାଣ ଦେଇ ଏହି ଜଗତରେ ଥିବା ସମୟରେ ସେମାନଙ୍କୁ ସେ ଆଶୀର୍ବାଦ କରି କହୁଛନ୍ତି, ଭରସା ଦେଇଛନ୍ତି, ଆମ୍ଭେ କେବେ ବି ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ, ଆମ୍ଭେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ବୋଲି। ହଁ, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ସେ କହୁଛନ୍ତି, ଆମେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା। ଦୀର୍ଘାୟୁ ଦେଇ ଆମମାନଙ୍କୁ ସେ ତୃପ୍ତ କରିବେ। ଅନେକ ସମୟ ପର୍ଯ୍ୟନ୍ତ ଏଇ ଜଗତରେ ବଞ୍ଚିବାର ଅଧିକାର ଦେବେ, ଦୀର୍ଘାୟୁ ଦେବେ। କେବଳ ସେତିକି ନୁହେଁ, ସେ ଆମମାନଙ୍କୁ ଉଚ୍ଚରେ ରଖିବେ। ଆମମାନଙ୍କର ପରମେଶ୍ୱର ଉନ୍ନତ ପରମେଶ୍ୱର, ତେଣୁ ଆମମାନଙ୍କୁ ମଧ୍ୟ ସେ ଉନ୍ନତ କରିବେ। ଏହି ସତ୍ୟତା ଆମ ଜୀବନରେ ଲାଗୁ କରିବା, ଏହି ଭରସାରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଏ ପର୍ଯ୍ୟନ୍ତ ଯଦି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି ଯେଉଁମାନେ, ସେମାନଙ୍କୁ ମୁଁ ଆଜି ମଧ୍ୟ ଆହ୍ୱାନ କରୁଛି, କହୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। କାରଣ ସେ ହିଁ ଏକମାତ୍ର ପରମେଶ୍ୱର ପ୍ରଭୁ ଅଟନ୍ତି, ପାପ କ୍ଷମାକାରୀ। ଆମମାନଙ୍କୁ ପାପରୁ କ୍ଷମା କରିବା ନିମନ୍ତେ, ପାପରୁ ପରିତ୍ରାଣ ଦେବା ନିମନ୍ତେ ସେ ସ୍ୱର୍ଗର ସୁଖ ଛାଡ଼ି ଏହି ଜଗତରେ ଆସିଲେ, ନର ରୂପ ଧରି ମୃତ୍ୟୁବରଣ କଲେ ଆଉ ମୃତ୍ୟୁକୁ ଜୟ କରି ଉଠିଲେ। 3 ଦିନ ପରେ ସେ ମୃତ୍ୟୁକୁ ଜୟ କରି ଉଠି ସେ ଜୀବିତ ହେଇକି ଏବେ ପର୍ଯ୍ୟନ୍ତ ଅଛନ୍ତି। ସେ ସ୍ୱର୍ଗରେ ଅଛନ୍ତି ଆଉ ସେ ଦିନେ ଆସିବେ, ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି ସେମାନଙ୍କୁ ନେଇଯିବେ। ସଦା ସର୍ବଦା ସେ ତାଙ୍କ ନିକଟରେ ସ୍ୱର୍ଗରେ ରହିବା ପାଇଁ ସେ ସୁଯୋଗ ଦେବେ। କେବଳ ସେତିକି ନୁହେଁ, ଏଇ ଜଗତରେ ଥିବା ସମୟରେ ମଧ୍ୟ ପ୍ରଭୁଙ୍କର ହେଇ ଯଦି ବଞ୍ଚୁଛି ସେ ପ୍ରଭୁଙ୍କର ବାକ୍ୟର ଭରସାରେ, ପ୍ରଭୁଙ୍କର ବାକ୍ୟର ସତ୍ୟତାରେ, ତାହେଲେ ଏଇ ସମସ୍ତ ବାକ୍ୟର ଆଶୀର୍ବାଦ ଏଇ ଜଗତରେ ବଞ୍ଚିଥିବା ସମୟରେ ସେ ପ୍ରାପ୍ତ ହେବ। ତେଣୁ ପ୍ରିୟମାନେ, ଆସୁ ଆମେ ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ଏଇ ଜଗତରେ ବଞ୍ଚିବା ତାଙ୍କର ବାକ୍ୟର ଆଧାରରେ, ବାକ୍ୟର ଭରସାରେ। ପ୍ରଭୁ ଏହି ବାକ୍ୟରେ ଯେଉଁ ସବୁ ଆଶୀର୍ବାଦ ପ୍ରତିଜ୍ଞାମାନ କରିଛନ୍ତି, ଆଉ ସେ ସବୁ ଆମମାନଙ୍କ ଉପରେ ସେ ବର୍ତ୍ତାଇବେ। ତେଣୁ ଆସୁ ଆମେ ତାହାଙ୍କର ସେଇ ବାକ୍ୟ ଉପରେ ଭରସା ରଖି ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଏହି ଭିଡ଼ିଓ ଆପଣମାନେ ଶୁଣିଥିବାରୁ ଆଉ ଦେଖିଥିବାରୁ। ପ୍ରଭୁଙ୍କର ନାମ ଗୌରବ ହଉ।